Hi guys, welcome to Experiment Odia. ତ ଆଜି ହେଉଛି କିଛି ଏକ୍ସପେରିମେଣ୍ଟ ନାହିଁ, ଆଜି ହେଉଛି ଆମେ ଗୋଟେ ଅନବକ୍ସିଂ କରିବା ଗୋଟେ, ମାନେ ବୁଝିପାରୁଛ ତ, ଗୋଟେ ମାଇକ୍ ଗୋଟେ ଅର୍ଡ଼ର କରିଥିଲି। ଯେମିତିକି ଦେଖିଥିବେ ତ ଭିଡ଼ିଓରେ, ମୁଁ ଯେତେବେଳେ ଗୋଟେ ଏଇଠି ଗୋଟେ କଳା ଗୋଟେ ଲଗାଉଥାଏ, ଗୋଟେ ମାଇକ୍ ଗୋଟେ ଲାଗୁଥାଏ, ଗୋଟେ ତାର ଏମିତି ଯାଇଥିବ ଭିଡ଼ିଓକୁ, ମାନେ ମୋବାଇଲରେ ଲାଗିଥିବ ଗୋଟେ, କିନ୍ତୁ ସେଇଟା ମୋର ଛିଡ଼ି ଯାଇଥିଲା ଗୋଟେ। ତେଣୁ ଖରା ହେଇଛି, ସେଥିପାଇଁ ଚଷମା ପିନ୍ଧିଛି। ତ ଫାଇନାଲି ଅର୍ଡ଼ର କରିଥିଲି, ସେଇଟା ଆସିଯାଇଛି। ଆଉ ସେଇଟାକୁ ଗୋଟେ ଅନବକ୍ସିଂ କରିଦେବା, ଗୋଟେ ଭିଡ଼ିଓ ତୁମମାନଙ୍କ ସହିତ ସେୟାର କରିଦେବି। ଗୋଟେ ଭଲ ମାଇକ୍ଟା, ଭଲ ପ୍ରଡ଼କ୍ଟ, ବୋୟାର M1 Mike. ଆଉ ରେଟ୍ ଫେଟ୍ କେମିତି କ'ଣ କ୍ୱାଲିଟି ସବୁ ମୁଁ ଭିଡ଼ିଓରେ କହିମି। ବାସ୍ ଭିଡ଼ିଓଟା ଆଗକୁ ଦେଖ। ଚାଲ ଅନବକ୍ସିଂ କରିବା।
ଏବାଟେ ତ ଟିକେ ନାକୁ ଜିନିଷକୁ ଶଳା ମାନେ କେତେ ଭେରାଇଟି କରି ଦେଇଛନ୍ତି ତୋକେ ତା ମା ମୋରୁ ଦେଖିଲା ବେଳେ କେତେ ଏଇବାର ତ ପାଠ ପଢ଼ା ନାହିଁ କି ଜଣାଶୁଣା ନାହିଁ ପାଣି। Wow, nice. ବୁଝି।
ତ ଦେଖ, ଏଇଟା ହେଉଛି ମୋର ମାଇକ୍ଟା ଥିଲା, ମାନେ ପୁରୁଣା ମାଇକ୍ ଯେଉଁ ଥିଲା ମୋର, ଦେଖିପାରୁଥିବ। ଆଉ ତାର ବହୁତ କିଛି ମାନେ ପ୍ରୋବ୍ଲେମ୍ ହେଇଥିଲା। ଏଇଟା ଦେଖିପାରୁଥିବ, ଯେଉଁ ଯେ ଏଇଠି ମାନେ ଗୋଟେ କ୍ଲିପ୍ ଭଳିଆ ଲାଗେ ଗୋଟେ ଚିମଟା, ସେଟା ଭାଙ୍ଗିଥିଲା। ତାପରେ ଯେଉଁ ୟାର କାଇଁ ହେଲା ୟାର କୋଡ଼୍ ଦେଖିପାରୁଥିବ, ପୁରା ମାନେ ଛିଡ଼ି ଯାଇଥିଲା ପୁରା ତାରଟା, ବୁଝିପାରୁଛ ତ? ମାନେ ଆଉ ଏ ତାର ତ ଜାଣିଥିବ, ଯେମିତିକି ଇୟରଫୋନ୍ର ତାର ଗୁଡ଼ା ହେଇଥାଏ, ପୁରା ସେଇଭଳିଆ ପୁରା ତାର ଗୁଡ଼ା। ତେଣୁ ୟାକୁ ତ ରିପେୟାରିଂ କରିପାରିଲିନି ମୁଁ, ଦୋକାନରେ ଦେଖେଇଲି, ବଟ୍ ମନା କରିଦେଲା ସେ। ତ ଯାହା ବି ହଉ, ଗୋଟେ ତ ୱେଷ୍ଟ ହେଇଗଲା ପୁରା। ତେଣୁ ଫାଇନାଲି ଦେଖିପାରୁଥିବ, ସେଇ ଫ୍ଲିପକାର୍ଟରୁ ଦେଖିପାରୁଥିବ, ଆମର ଭାଇ ତ ଅଲରେଡ଼ି ଅନବକ୍ସିଂ କରିଦେଇଛନ୍ତି। କିସ କହିବି ଛାଡ଼, ଆଉ ଭାଇ ତ ଅନବକ୍ସିଂ କରିଦେଇଛନ୍ତି। ତା ଭିତରେ କିସ କିସ ସବୁ ଦେଖିବା। ଏ ଦେଖ, ଏଇଟା ହେଉଛି ସେଇ ବିଲ୍ଟା। ତ ଫାଷ୍ଟ ରେଟ୍ ବି କହିଦେଉଛି ମୁଁ। ରେଟ୍ ହେଉଛି ଟୋଟାଲ୍ ମୋତେ 720 ଟଙ୍କା ପଡ଼ିଲା ଏଇଟା। ତ 720 ଟଙ୍କାରେ ପଡ଼ିଲା, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଫାଇନାଲି ଆସିଗଲା। ଏ ଦେଖ, ବୋୟା M1 ଦେଖିପାରୁଥିବ। ତ ମାଇକ୍ଟାକୁ ବର୍ତ୍ତମାନ ଆମେ ଅନବକ୍ସିଂ କରିବା। ତ ଚାଲ ଖୋଲିଦେବା। ଏଇ ଦେଖ, ୟା ଭିତରେ ବାହାରିଲା। ଏଇଟା ପୁରା ଗୋଟେ ମାନେ ପୁରୁଣା କାଳିଆ ଯେଉଁ ବୁଢ଼ା ମାନେ ଗୋଟେ ଥଳି ଫଳି ରଖୁଥାନ୍ତି ପଇସା ଫଇସା ରଖିବା ପାଇଁ, ପୁରା ସେଇଭଳିଆ ପୁରା ଥଳି ପୁରା ହେଇଛି ଗୋଟେ। ଆଉ ୟା ଭିତରେ ରହିଛି ଆଉ ଗୋଟେ କ'ଣ ଗୋଟେ ପ୍ୟାକେଟ୍ ରହିଛି ଗୋଟେ। ୟା ଭିତରେ କିସ ସବୁ ରହିଛି। ଆଉ ବହି ଖାତା ଫାତା ସବୁ ଦେଇଛନ୍ ମୋତେ, ପାଠ ପଢ଼ିତେ ସବୁ ଦେଇଛନ୍। ବହି ରହିଛି ଦେଖ, ସେଇ କିସ ବହି ଫହି ଅଛି କିସ, ଏତେ ଆମର ପଢ଼ିପାରିବାନି। ଏଇଠି ସବୁ ଦେଇଛି। ଏଇଟା କ'ଣ ଏ ଭାଇ? ଏଇଟା ବୋୟାର ଷ୍ଟିକର, ବୋୟାର ଷ୍ଟିକର ଦୁଇଟା ଦେଇଛି ବା। ଏଇଟା ହେଉଛି କ'ଣ ଚାଇନିଜରେ ଲେଖା ହେଇଛି, ମୁଁ ଭାଇ ପଢ଼ିପାରିବିନି। ତ ୱାରେଣ୍ଟି ପଲିସି ଦେଇଛି, ଏଥିରେ ସବୁ ଲେଖା ହେଇଛି warranty, this warranty does not cover, ଆଉ ୱାରେଣ୍ଟି ପଲିସି ଏଇସବୁ ଲେଖା ହେଇଛି। ତ ଛାଡ଼, ଏଟାକୁ ବାଦ ଦେବା। ତ ଫାଷ୍ଟ ଆମେ ଏଟାକୁ ଓପନ୍ କରିବା, ୟା ଭିତରେ କ'ଣ ଅଛି ଦେଖିବା। ୟା ଭିତରେ ତ ମାଇକ୍ ଥିବ, ଆଉ କ'ଣ ଅଛି ଦେଖିବା କି? ଏଇ ଫାଇନାଲ୍ ଇଏ କ'ଣ ବେ? ଇଏ ପୁଣି ଗୋଟେ ବୋୟା M1 qualified certificate କ'ଣ ଗୋଟେ ଭାଇ, ସାର୍ଟିଫିକେଟ୍ ନା ଅଫିସ। ଇଏ ତ ସିଲିକା ଜେଲ୍ ସବୁ ଜିନିଷ ରୁହେ ସବୁ ପ୍ରଡ଼କ୍ଟର। ତ ଏଇଟା ହେଉଛି ଫାଇନାଲି ଆମର ମାଇକ୍ଟା ପୁରା ଗୁଡ଼ା ହେଇଛି, କେମିତି ଦେଖିପାରୁଥିବ ପୁରା କେତେ ପ୍ୟାକିଂ ହେଇଛି। ୟାକୁ ପୁଣି ପ୍ୟାକିଂ, ୟାକୁ ପ୍ୟାକିଂ। ତ ୟା ଭିତରେ କ'ଣ ଅଛି ଆମେ ଦେଖିଦେବା। ତା ଭିତରେ ଦେଖ, ମୁଁ ପାଖକୁ ଯାଉଛି ଟିକେ। ୟା ଭିତରେ ଅଛି ଏଇ ଯେଉଁ ମାଇକ୍ ଉପରେ ଏଇଟା ଗୋଟେ ଲାଗେ ଗୋଟେ, ମାନେ ନଏଜ୍ ଯେଉଁ ଅଟକେଇବା ପାଇଁ ଏଇଟା ଲାଗେ ଗୋଟେ, ଏଇଭଳି ଭାବରେ ଏଇଟା ଲାଗେ। ତ ଏଟା ଗୋଟେ ଦେଇଛି। ଆଉ ଏଟା ହେଉଛି ଆଉ ଗୋଟେ କର୍ଡ଼, ଗୋଟେ ବଡ଼ କର୍ଡ଼ ଗୋଟେ ଦେଖିପାରୁଥିବ। ଏଟା ହେଉଛି ମାନେ ଯେଉଁ ଏମ୍ପ୍ଲିଫାୟାର, ମାନେ ମାଇକ୍ର ବଜେଇବା ପାଇଁ, ମାଇକ୍ର ମାନେ ଯଦି ୟୁଜ୍ କରିବ ତାହେଲେ ଏଇଟା ୟୁଜ୍ କରିବ, ଲଗେଇବ। ତ ଏଟା ଦେଇଛି। ତାପରେ ଏଇଟା ହେଉଛି ଚିମଟାଟା, ଯେଉଁ ଏଇଠି କଲର୍ରେ ଲଗେଇବ, ସେଇଟା ହେଉଛି ଚିମଟାଟା। ଏଇଠି ସେଟିଂ କରିଦେବା। ଏଇ ଦେଖ, ଏଇଭଳିଆ ଭାବରେ ଲଗେଇବ। ତାପରେ ଏଇଟା ହେଉଛି ଗୋଟେ ବ୍ୟାଟେରୀ ଦେଇଛି, ଛୋଟ ବ୍ୟାଟେରୀ, ଯେଉଁଟାକି ୟାରି ଭିତରେ ଲାଗିବ, ବୁଝିପାରୁଛ ତ? ୟାରି ଭିତରେ ଏଇଠି ଦେଖିପାରୁଛ ତ? ଏଇଠି ଏଠି ଦେଖ, ମୁଁ ଦେଖାଯାଉଛି। ଏଇ ଦେଖ, ଏଠି ରହିଛି ଗୋଟେ ଅପସନ୍ ରହିଛି କ୍ୟାମେରା ପାଇଁ, ଦେଖାଯାଉଛି ନା ନାଇଁ ଜାଣିନି। ଏଠି ଗୋଟେ କ୍ୟାମେରା ପାଇଁ ଅପସନ୍ ରହିଛି, ଆଉ ଗୋଟେ ହେଉଛି ଅଫ୍ ଅର୍ ସ୍ମାର୍ଟଫୋନ୍ ହେଲା।
ମୁଁ ସ୍ମାର୍ଟଫୋନ୍ରେ ରଖିଦେଇଛି, କାହିଁକିନା ମୁଁ ତ ସ୍ମାର୍ଟଫୋନ୍ରେ ଭିଡ଼ିଓ କରିବି, କ୍ୟାମେରା ତ ମୋର ନାହିଁ, ସ୍ମାର୍ଟଫୋନ୍ରେ ୟୁଜ୍ କରୁଛି, ତେଣୁ ସ୍ମାର୍ଟଫୋନ୍ରେ ଅନ୍ କରିଦେଇଛି। ଆଉ ତା ଭିତରେ ମୁଁ ଗୋଟେ ଅଲରେଡ଼ି ବ୍ୟାଟେରୀ ଗୋଟେ ମୋ ପାଖରେ ଗୋଟେ ଅଲଗା ବ୍ୟାଟେରୀ ଥିଲା, ସେଇଟାକୁ ମୁଁ ସେଟିଂ କରିଦେଇଛି ଅଲରେଡ଼ି ହେଲା। ତ ଚାଲ ବର୍ତ୍ତମାନ ୟାର କ୍ୱାଲିଟି ଆମେ ଚେକ୍ କରିବା, କେମିତି କ'ଣ ସାଉଣ୍ଡ ଆସୁଛି। ତ ଚାଲ ବର୍ତ୍ତମାନ ଖୋଲିଦେବା ଏହାକୁ। ଏଟାକୁ ଏତେ ଖୋଲିବାନି, ଏଠି ଲଗେଇ ଦେଉଛି ମୁଁ। ବର୍ତ୍ତମାନ ମୁଁ ମାଇକ୍ରେ ସେଟ୍ କରିଦେଉଛି, ସରି, ମୋବାଇଲରେ ଲଗେଇ ଦେଇଛି। ତ ବର୍ତ୍ତମାନ ତ କୁହ, ବର୍ତ୍ତମାନ କେଉଁଭଳି ଭାବରେ ସାଉଣ୍ଡ ଆସୁଛି? Hello, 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 hello friends, welcome to Experiment Odia. ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ଯାଏଁ ଦେଖୁଥିବେ, ଆଉ ଯଦି ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି କିଛି ନ୍ୟୁ ଟପିକ୍ରେ ଆମେ ଭିଡ଼ିଓ ବନେଇବା। ମୁଁ ତ ଭିଡ଼ିଓର ଲାଷ୍ଟ ପୁରା ଏଣ୍ଡିଙ୍ଗ କରିଦେଉଛି, ଛାଡ଼। ମାନେ ମୁଁ ଏଇଟା ଗୋଟେ ଚେକ୍ କରିକି ଦେଖାଉଛି, ବୁଝିପାରୁଛ ତ? ମାନେ ଭିଡ଼ିଓ କ୍ୱାଲିଟି କେମିତି ଆସୁଛି, ମାନେ ଭଏସ୍ କ୍ୱାଲିଟିଟା ସେଇଟା ଦେଖାଉଛି। ତ ଏଇଟା ମୁଁ ତୁମମାନଙ୍କ ସହିତ ସେୟାର କରୁଛି ଏଥିପାଇଁ, ଯେଉଁ ବୟାର ରହିଛି ପ୍ରଡ଼କ୍ଟ ବୟା M1, 720 ଟଙ୍କାରେ ବହୁତ ମାନେ ଭଲ କ୍ୱାଲିଟିର ସାଉଣ୍ଡ। ଯଦି ମାନେ ତୁମେ କିଛି ୟୁଟ୍ୟୁବ୍ର କାମ କରୁଛ, ୟୁଟ୍ୟୁବର ବା ଇନଷ୍ଟା ଫିନଷ୍ଟା କିଛିରେ ମାନେ ଭିଡ଼ିଓ ଫିଡ଼ିଓ ବନାଉଛ, ତାହେଲେ ଏଇ ମାଇକ୍କୁ ନିହାତି ତୁମେ ୟୁଜ୍ କର ହେଲା। ବେଶୀ ଦାମିକା ବି ୟୁଜ୍ କରିବା ଦରକାର ନାହିଁ, କି ୟାଠାରୁ ବି କମ୍ ଦାମିକା ଅଛି, କିନ୍ତୁ ବୟାର ମାନେ ବୟାର ଯେଉଁ ବୁଝିପାରୁଛ ତ, ବୟା ମାନେ କ୍ୱାଲିଟିଟା ଭଲ ହେଲା। ବୟା M1 ମାନେ ବଜେଟ୍ ଅନୁସାରେ ବହୁତ ବଢ଼ିଆ। ଆଉ ତାର ବି କାଫି ରହିଛି, ଏଇଟା 6 ମିଟର ବୋଧେ, 3.5 mm, ତ 6 ମିଟର, 6 ମିଟର ରହିଛି, 6 ମିଟର କେବୁଲଟା ହେଉଛି 6 ମିଟର। ତେଣୁ କାଫି ପୁରା ରହିଛି, ପୁରା ଆରାମସେ ଗୋଟେ ଦୂରରୁ ପୁରା ଭିଡ଼ିଓ ବନେଇ ପାରିବ ପୁରା। ଆଉ ଭଲ ମାଇକ୍ଟା, ଆରାମସେ ଏଟାକୁ ୟୁଜ୍ କରିପାରିବ, କିଛି ଅସୁବିଧା ନାହିଁ, ପୁରା ବଢ଼ିଆ। ଯଦି ୟୁଟ୍ୟୁବ୍ ତାହେଲେ ଗୋଟେ ଆରାମସେ ଏଇଟାକୁ ତୁମେ ୟୁଜ୍ କରିପାରିବ ଅଳ୍ପ ବଜେଟ୍ରେ, ବଢ଼ିଆ ମାଇକ୍ଟା ଏଇଟା। ତ ରିଭ୍ୟୁ ଦେଇଦେନି, ଆଉ ପଇସା ବି ତ କହିଦେନି, 720 ଟଙ୍କାରେ ଟୋଟାଲ୍ 715 ଟଙ୍କା ଥିଲା, ଆଉ କ'ଣ 5 ଟଙ୍କା ଗୋଟେ ଏଡ଼୍ ହେଲା, କ'ଣ GST ନା କ'ଣ ଏମିତି ସବୁ, ଯାହା ଟୋଟାଲ୍ 720 ଟଙ୍କା ପଡ଼ିଲା। କିନ୍ତୁ ଯେତେବେଳେ ଫାଷ୍ଟ ମୁଁ କାହିଁ ହେଲା, ଫାଷ୍ଟ ଯେତେବେଳେ ଏଇଟା ଆଣିଥିଲି, ସେତେବେଳେ ମୋତେ ଏଇଟା ବହୁତ ଦାମ ପଡ଼ିଥିଲା। ସେତେବେଳେ ମୋତେ ଏଇଟା 990 ନା ଏଇଭଳିଆ କେତେ ବୋଧେ ପଡ଼ିଥିଲା, ସେତେବେଳେ ଟିକେ ରେଟ୍ ଥିଲା। ଏବେ କ'ଣ ପାଇଁ କେଜାଣେ ମୋତେ ଭଲ ପାଉଛି ବୋଧେ ଫ୍ଲିପକାର୍ଟ ବାଲା, ବା କମିଛି ବୋଧେ ରେଟ୍ କ'ଣ କେଜାଣେ। ଯାଉ, ଏଇଟା ଏତିକି ଟଙ୍କା ପଡ଼ିଲା। ଯାହା ବି ହଉ, ଜିନିଷଟା ବାସ୍ ତୁମମାନଙ୍କ ସହିତ ସେୟାର କରିନି କେରକମ ଜିନିଷ, ତୁମେମାନେ ତୁମ ଫ୍ୟାମିଲି, ଡିଜିଟାଲ୍ ଫ୍ୟାମିଲି, ତେଣୁ ତୁମମାନଙ୍କ ସହିତ ସେୟାର କରିବିନି, କାହା ହାତରେ ସେୟାର କରିବି ଆଉ? ଆଉ ଫାଇନାଲି ତ ଫ୍ଲିପକାର୍ଟର ଯେଉଁ ଜରି ଦେଖିପାରୁଥିବ, ଏଇଟା କ୍ୱାଲିଟି ଭାଇ ଆମର ଚିରି ଦେଇଥିଲେ, ଆଉ କ'ଣ କରିବା, ସେ ଦେଖୁଥିଲେ ସେଠି, ଭିଡ଼ିଓ ବି ମୁଁ ପକାଇ ଦେଇଛି, ଦେଖୁଥିବେ ସେଇ ଯେ ଚିରିବା ଭିଡ଼ିଓ। ତ ଯାହା ବି ହଉ, ଭିଡ଼ିଓଟା ବାସ୍ ଏତିକି ପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏବଂ ହଁ, ଆମର ଯେଉଁ ଆଉ ଗୋଟେ ଚ୍ୟାନେଲ୍ ରହିଛି S2K, ତାକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆପଣମାନେ। ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତାକୁ ଯାଇ ସବସ୍କ୍ରାଇବ୍ କର। ସେଥିରେ ମଧ୍ୟ ଭିଡ଼ିଓ ପୋଷ୍ଟ କରିଛି, ଭିଡ଼ିଓ ଦେଖ, କେମିତି କ'ଣ ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ ଜଣାଅ। ବାସ୍, ଆଜି ପାଇଁ ଏତିକ ଭିଡ଼ିଓରେ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thanks for watching.